ମହାକୁମ୍ଭ ସମୟରେ ଖବରର ଶିରୋନାମାରେ ଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ପୁଣି ଥରେ ଖବରରେ। ଏଥର ତାଙ୍କ ନାମ ଧାର୍ମିକ ଉପଦେଶରୁ ଦୂରେଇ ଯାଇଛି, ଆଇନଗତ ସମସ୍ୟାରେ ଫସି ଯାଇଛି। ଜୟପୁରର ଏକ ହୋଟେଲରେ ହଙ୍ଗାମା ଏବଂ ଗଞ୍ଜେଇ ଉଦ୍ଧାର ପରେ ପୋଲିସ ତାଙ୍କୁ ହେପାଜତକୁ ନେଇଥିଲା। ଘଟଣାଟି ମାର୍ଚ୍ଚ 3 ତାରିଖରେ ଘଟିଥିଲା, ଯେତେବେଳେ ହୋଟେଲ କର୍ମଚାରୀମାନେ ବାବାଙ୍କ କୋଠରୀରୁ ଜୋରରେ ଶବ୍ଦ ଆସୁଥିବା ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବାବାଙ୍କଠାରୁ ଗଞ୍ଜେଇ ଜବତ କରାଯାଇଥିଲା, ଯାହାପରେ ତାଙ୍କୁ ଥାନାକୁ ନିଆଯାଇଥିଲା। ହାଜତରୁ ମୁକ୍ତ ହେବା ପରେ ବାବା ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ପୁଣି ଥରେ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଶୁଭେଚ୍ଛା ତ ଦିଅନ୍ତୁ। ହେ ବନ୍ଧୁ, ଗଞ୍ଜେଇକୁ ପ୍ରସାଦ ଭାବରେ ବିବେଚନା କରାଯାଏ। ବାବା ଦାବି କରିଛନ୍ତି, କୁମ୍ଭମେଳା ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ସନ୍ଥ ଏବଂ ମୁନିମାନେ ଗଞ୍ଜେଇ ସେବନ କରନ୍ତି। ଏହା ଏକ ସାଧାରଣ କଥା। ସେ ପୋଲିସକୁ ମଧ୍ୟ ପ୍ରଶ୍ନ କରିଛନ୍ତି, କୁମ୍ଭରେ ହଜାର ହଜାର ଲୋକ ଗଞ୍ଜେଇ ପିଅନ୍ତି, ଆପଣ ସମସ୍ତଙ୍କୁ ଗିରଫ କରିବେ କି? ପୋଲିସର କହିବା ଅନୁସାରେ ବାବାଙ୍କଠାରୁ ଉଦ୍ଧାର ହୋଇଥିବା ଗଞ୍ଜେଇର ପରିମାଣ ବହୁତ କମ୍ ଥିଲା, ତେଣୁ ଜାମିନ ବଣ୍ଡ ପୂରଣ କରିବା ପରେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଥିଲା। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି।